ଅଧରାତିରେ ସ୍ତ୍ରୀକୁ ଦେଖା କରିବାକୁ ପ୍ରେମିକ ଆସିଥିଲା, କିନ୍ତୁ ସ୍ତ୍ରୀ ଦେଖିବା ଆଗରୁ ହଠାତ୍ ସ୍ୱାମୀ ଧରି ପକାଇଲା। ପରେ ସ୍ତ୍ରୀର ପ୍ରେମିକର ଅବସ୍ଥା ଯାହା କିଛି ହେଇଥିଲା, ଟିକେ ଦେଖିନିଅନ୍ତୁ ସେହି ରାତି ଅଧର ସବୁ ଭିଡ଼ିଓ। ଦର୍ଶକ ବନ୍ଧୁ, ଏହି ଯୁବକ ଉପରେ ଟିକେ ନଜର ପକାନ୍ତୁ। ଇଏ ହେଉଛି ସେହି ଯୁବକ ଯିଏକି ବିବାହିତା ମହିଳାଙ୍କ ଉପରେ ଆଖି ପକାଉଥିଲା ଆଉ ଫେସବୁକ୍ରେ ମହିଳାଙ୍କ ସହିତ ପ୍ରେମ ଗପ ମଧ୍ୟ କରୁଥିଲା। କିନ୍ତୁ ସ୍ତ୍ରୀକୁ ତଥା ବିବାହିତା ପ୍ରେମିକାକୁ ଦେଖା କରିବାକୁ ଆସିଲା ବେଳେ ସେହି ମହିଳାଙ୍କ ସ୍ୱାମୀ ହାତରେ ଆଜି ଧରା ପଡ଼ିଗଲା। ହଁ ଆଜ୍ଞା, ଗାଁ ସାରା ଲୋକ ଜମା ହେଇଛନ୍ତି। ରାତି ଅଧରେ ଜଣିଏ ଯୁବକକୁ ସେଇଠି ମଝିରେ ବସାଇ ଦେଇଛନ୍ତି। ପରେ ପଚାରିଲା ବେଳକୁ ଜଣାପଡ଼ିଥିଲା କି ଏହି ଯୁବକ କୁଆଡ଼େ ଏହି ଗାଁର ଜଣେ ବିବାହିତା ମହିଳାକୁ ପ୍ରେମ କରୁଥିଲା ଆଉ ମହିଳାଙ୍କ ସହିତ ଫେସବୁକ୍ରେ ଫେକ୍ ଆକାଉଣ୍ଟ ଖୋଲି ଏଣେ ତେଣେ ପ୍ରେମ ଗପ ଚାଟିଂ କରୁଥିଲା। ସେତେବେଳେ ମହିଳାଙ୍କ ସହିତ ଚାଟିଂ କରି ଯେତେବେଳେ ମହିଳାଙ୍କୁ ଦେଖା କରିବାକୁ ଆସିଥିଲା, ପରେ ମହିଳାଙ୍କ ସ୍ୱାମୀ ହିଁ ସ୍ତ୍ରୀର ପ୍ରେମିକକୁ ଧରି ପକାଇଥିଲେ। ହଁ ଆଜ୍ଞା, ପ୍ରେମିକ ଭାବିଥିଲା ସିଧା ଯାଇ ମହିଳାଙ୍କୁ ଦେଖା କରିବ, ମହିଳାଙ୍କ ସହିତ ପ୍ରେମ କରିବ, କେହି ଜାଣିପାରିବେନି, ପୁଣି ଥରେ ମୁହଁ ପୋଛି ଚାଲି ଆସିବ। କିନ୍ତୁ ସେ ଜାଣିନଥିଲା ତାର ଅବସ୍ଥା କିଛି ଏମିତି ଘଟିଯିବ। ହଁ ଆଜ୍ଞା, ମଝିରେ ପ୍ରେମିକ ବସିଛି, ଚାରିପଟେ ଗାଁ ଲୋକ ଘେରି ପକାଇଛନ୍ତି ଆଉ ସମସ୍ତେ ନିଜ ନିଜ ମୋବାଇଲ ବାହାର କରି ପ୍ରେମିକର ସେଇ ସୁନ୍ଦରିଆ ମୁହଁକୁ ଭିଡ଼ିଓ କରୁଛନ୍ତି। ଆଉ ଦର୍ଶକ ବନ୍ଧୁ, ପ୍ରେମିକର ନାଁ, ଗାଁ, ଠିକଣା ପଚାରି ତାକୁ ମାଡ଼ ମାରି ଶେଷରେ ଦଉଡ଼ିରେ ବାନ୍ଧି ପକାଇଛନ୍ତି। ହଁ ଆଜ୍ଞା, ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ସୋରିଷଦା ଅଞ୍ଚଳର ଏହି ସୁଧୀର ଶର୍ମା ନାମକ ଯୁବକ ଜଣକ କୁଆଡ଼େ ଫେସବୁକ୍ରେ ଫେକ୍ ଆକାଉଣ୍ଟ ଖୋଲିଥିଲା ଆଉ ଫେକ୍ ଆକାଉଣ୍ଟ ଖୋଲି ଜଣେ ମହିଳାଙ୍କ ସହିତ ପ୍ରେମ ଗପ କଥା ହେଉଥିଲା। ରାତି ଅଧ ହେଉ ହେଉ ସିଧା ମହିଳାଙ୍କୁ ମେସେଜ କରୁଥିଲା। କେତେବେଳେ ଭଲ ଅଛ ପଚାରୁଥିଲା, ପୁଣି କେତେବେଳେ ଦେଖା କରିବାକୁ କହୁଥିଲା ଆଉ ତାହାକୁ ଆଜି ପୂରଣ କରିବାକୁ ଯାଉଥିଲା। ମହିଳାଙ୍କ କହିବା ଅନୁସାରେ ସିଧା ପ୍ରେମିକ ମହିଳାଙ୍କ ଗାଁକୁ ଦୌଡ଼ି ଆସିଥିଲା, କିନ୍ତୁ ଘର ପାଖରେ ପହଞ୍ଚିଲା ବେଳକୁ ଗାଁ ଲୋକଙ୍କ ହାତରେ ଧରା ପଡ଼ିଗଲା। ହଁ ଆଜ୍ଞା, ତାର କାରଣ ହେଉଛି ମହିଳାକୁ ଯେତେବେଳେ ଏହି ଯୁବକ ଜଣକ ମେସେଜ କରୁଥିଲା, ସେତିକିବେଳେ ମହିଳାଙ୍କ ସ୍ୱାମୀ ସବୁକିଛି ଜାଣିଦେଇଥିଲେ। ଶେଷରେ ମହିଳାଙ୍କ ସ୍ୱାମୀ କାଇଦା କରି ପ୍ରେମ ଗପ କଥା ହେଇ ଏହି ଯୁବକକୁ ଘରକୁ ଡକାଇଥିଲେ। ଘରର ଠିକଣା ମଧ୍ୟ କହିଥିଲେ। ପରେ ଯୁବକ ଜଣକ ସିଧା ହାତ ଧୋଇ ମହିଳାଙ୍କ ପାଖକୁ ଚାଲି ଆସିଥିଲା, କିନ୍ତୁ ମହିଳାଙ୍କ ଆସି ଦେଖା କରିବ କ'ଣ, ମହିଳାଙ୍କ ସ୍ୱାମୀର ହାବୁଡ଼ରେ ପଡ଼ିଯାଇଥିଲା। ପରେ ସ୍ୱାମୀ ଏବଂ ଗାଁ ଲୋକ ଧରି ଯୁବକକୁ ବାନ୍ଧି ପକାଇଥିଲେ। ଶେଷରେ ମାଡ଼ ମାରି ମାରି ଯୁବକର ଭିଡ଼ିଓ କରି ତାକୁ ଆଳି ଥାନାରେ ଦେଇଦେଇଥିଲେ। ପରେ ପୋଲିସ ଏହି ସୁଧୀର ଶର୍ମା ନାମକ ଯୁବକକୁ ଗିରଫ କରି ଅଧିକ ପଚରାଉଚରା କରୁଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ରାତି ଅଧରେ ଯେଉଁ ଘରେ ପଶିବାକୁ ଯାଉଥିବା ଏହି ପ୍ରେମିକକୁ ଧରି ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଥିଲା। ଦର୍ଶକ ବନ୍ଧୁ, ରାତି ଅଧରେ ଏହି ପ୍ରେମିକକୁ ନେଇ ସାରା ଗାଁରେ ଯେମିତି ଚର୍ଚ୍ଚା ହେଉଥିଲା, କାରଣ ଏହି ପ୍ରେମିକ ବିବାହିତା ମହିଳାଙ୍କ ସହିତ ପ୍ରେମ କରୁଥିବା ବେଳେ ଆଜି କିନ୍ତୁ ଗାଁ ଲୋକଙ୍କ ହାବୁଡ଼ରେ ଧରା ପଡ଼ିଯାଇଥିଲା। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।